ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ଆଚ୍ଛା ଆଚ୍ଛା।
ଆସି ଶିବ ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି। ହଁ।
ଶିବରର୍ଥ ମଙ୍ଗଳ।
ଆଚ୍ଛା ଆଚ୍ଛା।
ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ହଁ।
ଆଶୀର୍ବାଦ ଆର ବାଚ ଶତ୍ରୁ ବିନାଶ ହୁଅନ୍ତୁ।
ବା। ହଁ।
ମନୁଷ୍ୟର ଦୁଇଟି ଶତ୍ରୁ ହେଲା, ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ।
କଣ କଣ? ହଁ।
ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଦଦମୁକୁନ୍ଦ ଚରଣାରବିନ୍ଦେ, ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ତ। ହଁ। ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ହଁ।
ଶିବ ଏବଂ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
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 କେମିତି ରହସ୍ୟ କଥା?
କେମିତି?
ଦିନେ ଶ୍ମଶାନବାସୀ ଶିବ ବୃଷଭ ଆରୋହଣ କରି ଏ ଜଗତକୁ ଭ୍ରମଣ କରିବା ଅର୍ଥେ ଚାଲି ଯାଇଛନ୍ତି।
ହଁ ହଁ।
ଏହି ସମୟରେ ଦେଖି ଦୁଃଖ ସନ୍ଧ୍ୟା ଆସି ପହଞ୍ଚିଗଲା।
ହଁ।
ଶିବ ଦିଗ ଭ୍ରମଣରୁ ଫେରିଲେ ନାହିଁ।
ନାହିଁ।
ଏହି ସମୟରେ ମା ପାର୍ବତୀ କବାଟ ଖୋଲି ସ୍ନାନ କରିବାକୁ ଯାଉଛନ୍ତି।
ହଁ ହଁ।
ଯେତେବେଳେ ଶିବ ଆସି କବାଟରେ କର ମାରି ପାର୍ବତୀ ପାର୍ବତୀ ବୋଲି ଡାକ ଦେଲେ, ସେତେବେଳେ ମା ପାର୍ବତୀ କଣ ବୋଲି କହୁଛନ୍ତି?
ହଁ। କଣ ବୋଲି?
କୋୟମ୍ଭୋ ରଜନୀ ମୁଖେ ପଶୁପତି କିମେ ହରିର୍ବାହନ ଦେବ ଉମାପତି ଅତ୍ର ନାସ୍ତି କମଳା ଶୁଳିନହ ବଦାଳୟା ଭୀମଂ ନଗରାଜ ପୁତ୍ରୀ ଚପଳେ ନହଂ ଦ୍ରୌପଦୀ ମନ୍ଦିର ଇଥಂ ଦତ ପରିହାସ କଳି କଳୟା ବହ ପାତ ମୁଗ୍ଧର। ଯେତେବେଳେ ଭଗବାନ ଶିବ ଦିଗ ଭ୍ରମଣ କରି ଯାଇଛନ୍ତି, ସନ୍ଧ୍ୟା ଆସି ପହଞ୍ଚିଗଲା, ଶଙ୍କର ଭଗବାନ ଫେରିଲେ ନାହିଁ।
ହଁ ହଁ। ହଁ।
ଏହି ସମୟରେ ମା ପାର୍ବତୀ ଦେବୀ କବାଟ କିଳି ସ୍ନାନ କରି ଯିବା ସମୟରେ ଭଗବାନ ଶିବ ଆସି କବାଟରେ କର ମାରି ଡାକିଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପାର୍ବତୀ ପାର୍ବତୀ ବୋଲି ଶିବ ଡାକୁଛନ୍ତି, ମା ପାର୍ବତୀ କଣ କହିଲେ?
ହଁ ହଁ। କଣ ବୋଲି?
କୋୟମ୍ଭୁ ରଜନୀ ମୁଖେ, ରଜନୀ କି ରାତ୍ର, ଏ ରାତ୍ରର ଆରମ୍ଭ ସମୟରେ ତୁମେ କେଶା ଆସି ମୋର କବାଟରେ କର ମାରି ଡାକୁଛ?
ହଁ ହଁ।
ଭଗବାନ ଶିବ କହିଲେ ମୁଁ ହଉଛି ପଶୁପତି।
ହଁ।
ଆଜ୍ଞା, ଭଗବାନ ଶିବଙ୍କର ଗୋଟିଏ ନାମ ରହିଛି ପଶୁପତି।
ଆଚ୍ଛା, କିପରି?
ଶମ୍ଭୁରୀ ସହ ପଶୁପତି, ପୁଣି ପଶୁମାନଙ୍କର ପତି ହେଲେ କେଶନା ସିଂହ। ମା ପାର୍ବତୀ କହିଲେ କିମେ ହରିର ବାହନ, ହରି ବୋଲନ୍ତେ ସିଂହ।
ହଁ ହଁ।
ମା ପାର୍ବତୀ କହିଲେ ତୁମେ କଣ ମୋହର ବାହନ ସିଂହ ଆସି କବାଟରେ କର ମାରି ଡାକୁଛ କି?
ହଁ।
ଶିବ ଆଶ୍ଚର୍ଯ୍ୟ ହେଲେ। ଶିବ ବିଚାର କଲେ କଣ ପାର୍ବତୀ ମତେ ବାହନ ବୋଲି ପରିଣତ କରୁଛନ୍ତି?
ହଁ ହଁ।
ଶିବ କହିଲେ ନା, ମୁଁ ହଉଛି ଦେବ ଉମାପତି।
ହଁ।
ଶିବ କହିଲେ ମୁଁ ହଉଛି ଦେବ ଉମାପତି, କିନ୍ତୁ ପାର୍ବତୀ ବୁଝିଲେ ଦେବ ମାପତି।
ହଁ।
ଗୋଟିଏ ଶବ୍ଦ କିନ୍ତୁ ସନ୍ଧି ବିଚ୍ଛେଦ ରହିଲା। ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ମା ବୋଲନ୍ତେ ଲକ୍ଷ୍ମୀ।
ଆଚ୍ଛା, କିପରି?
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତମା। ମା ବୋଲନ୍ତେ ଲକ୍ଷ୍ମୀ। ପାର୍ବତୀ କହିଲେ ଅତ୍ର ନାସ୍ତି କମଳା, ଆପଣ ଯଦି ମାପତି ବିଷ୍ଣୁ ଆସିଛ, ଏଇଟା କମଳା ଯେ ଲକ୍ଷ୍ମୀଙ୍କ ପୁର ନୁହଁ। ଯଦି ଆପଣ ବିଷ୍ଣୁ ଆସନ୍ତି ଆପଣ ଲକ୍ଷ୍ମୀଙ୍କ ପୁରକୁ ଯାଆନ୍ତୁ। ଶିବ ପୁଣି ଆଶ୍ଚର୍ଯ୍ୟ ହେଲେ। ଶିବ ବିଚାର କଲେ ମୁଁ ଯାହା କହୁଛି କଣ ପାର୍ବତୀ ବୁଝିପାରୁନାହାନ୍ତି? ଶିବ କହିଲେ ନା, ମୁଁ ଆସିଛି ଶୂଳି। ଆଜ୍ଞା, ଶିବଙ୍କର ଗୋଟିଏ ନାମ ରହିଛି ଶୂଳି। କିପରି? ଶମ୍ଭୁରୀ ସହ ପଶୁପତି ଶିବ ଶୂଳି।
ହଁ।
ଆଜ୍ଞା, ଶୂଳି ବୋଲନ୍ତେ ଶିବ।
ଆଚ୍ଛା ଆଚ୍ଛା।
ଭଗବାନ ଶିବ କହିଲେ ମୁଁ ଆସିଛି ଶୂଳି।
ହଁ ହଁ।
ମା ପାର୍ବତୀ କହିଲେ ଶୂଳି, ଏ ଅଧରାତ୍ର ସମୟରେ ଆପଣଙ୍କର ପେଟ ଶୂଳା ମାରୁଛି, ଏ ସ୍ଥାନକୁ ଆସିଛ, ଏଇଟା ବଦିଆଳ ନୁହଁ।
ଶୁଣି। ହଁ ହଁ। ନାହିଁ।
ଯଦି ଆପଣଙ୍କର ପେଟ ଶୂଳା ମାରୁଛି ଆପଣ ଭେଷଜ ଅର୍ଥାତ ବଦିଆଳକୁ ଯାଆନ୍ତୁ, ଶିବ ପୁଣି ଆଶ୍ଚର୍ଯ୍ୟ ହେଲେ।
ମେଡିକାଲକୁ ଯାଆନ୍ତୁ। ହଁ ହଁ।
ଶିବ ଟିକେ ରାଗିଗଲା ଆଜ୍ଞା।
କ୍ରୋଧ ହେଇଗଲେ।
ଶିବ କହିଲେ ହେ ନଗରାଜ ପୁତ୍ରୀ ଚପଳେ, ମୁଁ ଆସିଛି ଭୀମ।
ହୁଁ।
ଅହଂ ଭୀମ ନଗରାଜ ପୁତ୍ରୀ ଚପଳେ।
ଆଚ୍ଛା ଆଚ୍ଛା।
ନଗଜେ ପର୍ବତ, ପର୍ବତ ମାନଙ୍କର ଏସ ହେଲେ ହିମାଳୟ।
ହଁ। ଆଚ୍ଛା ଆଚ୍ଛା।
ତାଙ୍କର ପୁତ୍ରୀ କି ଝିଅ ହଉଛନ୍ତି ପାର୍ବତୀ।
ହଁ।
ତେଣୁକରି ଭଗବାନ ଶିବ କହୁଛନ୍ତି ହେ ନଗରାଜ ପୁତ୍ରୀ ଚପଳେ, ମୁଁ ଆସିଛି ଭୀମ।
ହଁ।
ଆଜ୍ଞା, ଶିବଙ୍କର ଗୋଟିଏ ନାମ ରହିଛି ଭୀମ।
ଆଚ୍ଛା, କିପରି?
ଶମ୍ଭରୀ ସହ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବେଶ୍ୱର ଶଙ୍କର ଚନ୍ଦ୍ରଶେଖର ବୃତେସ୍କନ୍ଦ ପ୍ରସୁରୀ ସଗ୍ରୀଶ ମୃଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥ ଦୀପ ଉଗ୍ରହ କପର୍ଦ୍ଧି ଶ୍ରୀକଣ୍ଡ ଶ୍ରୀକଣ କପାଳ ଭ୍ରୁ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନୁରେତ ସର୍ବଗମ ଦୁର୍ଝଟି ଲୀଳା ଲୋହିତ ହରସ୍ବର ହର ଭର୍ଗ ସ୍ତ୍ରୀମୁଖସ୍ତେ ପ୍ରାନ୍ଦକ ଗଙ୍ଗାଧର ଅନ୍ଧକରି କୃତଧ୍ୱଂସୀ ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମ ଇତ୍ୟମରହ ସ୍ୱର୍ଗ ବର୍ଗ।
ହଁ,
ଏହିପରି ମହାଦେବଙ୍କର ହେଉଛି 48 ଗୋଟି ନାମ।
ଠିକ ଠିକ।
ତାର ମଧ୍ୟରୁ ଶିବଙ୍କର ଗୋଟିଏ ନାମ ରହିଛି ଆଜ୍ଞା ଭୀମ। ମା ପାର୍ବତୀ କହିଲେ ଆପଣ ଆସିଛନ୍ତି ଭୀମ ନହଁ ଦ୍ରୌପଦୀ ମନ୍ଦିର।
ଭୀମ
ଯଦି ଆପଣ ଭୀମ ଆସିଛନ୍ତି ଏଇଟା ଦ୍ରୌପଦୀ ମନ୍ଦିର ନୁହଁ, ଆପଣ ହସ୍ତିନାପୁର ଦ୍ରୌପଦୀ ମନ୍ଦିରକୁ ଯାଆନ୍ତୁ।
ଯାଆନ୍ତୁ।
ଇଥମ ତତ ପରିହାସ କରି କଳୟା ବହ ପାତ ମୁଗ୍ଧହର ଇଥମ ଏହିପରି ତତ୍କୃତମର। ହେ ଶିବ ପାର୍ବତୀ, ଆପଣଙ୍କର ଏ ସ୍ଥାନରେ ଯୋଉ ହାସ୍ୟରସ ଲାଗିଥିଲା, ତେଣୁ ଆଜି ଆମର ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ବିଘ୍ନରାଜ ଦଧି ପ୍ରଭୁ ହେ ବିଘ୍ନରାଜ ଦଧି, ପ୍ରଭୁ ବିଘ୍ନରାଜ ଦଧି ବାମନ ମୂର୍ତ୍ତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଶ୍ରୀ ଗଣପତି ଜୟ ଜୟ ହେ। ଶ୍ରୀ ଗଣପତି ଜୟ ଜୟ ହେ।
ପ୍ରଭୁ ମୂଷିକ ବାହନ ନୃତ୍ୟରେ ଖେଳା ସଙ୍ଗୀତରେ କର ପ୍ରଭୁ ତାଣ୍ଡବ ଜଲୀଳା। ପ୍ରଭୁ ହେ ମୂଷିକ ବାହନ ନୃତ୍ୟରେ ଖେଳା ସଙ୍ଗୀତରେ କର ପ୍ରଭୁ ତାଣ୍ଡବ ଜଲୀଳା।
ହଇ
କୋଟିରେ ଘାଗୁଡ଼ି ଶୁଭଇ ତୁମ୍ଭର ପ୍ରଭୁ ସୂର୍ଯ୍ୟ ସମ ତେଜ ପରଶୁ କାତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଶ୍ରୀ ଗଣପତି ଜୟ ଜୟ ହେ।
ପ୍ରଭୁ ସ୍କନ୍ଦ ମମ ପଦ କଲେ ପ୍ରହାର ଦକ୍ଷିଣ ନୃତ୍ୟ ଭଗ୍ନ ହୋଇଲା ତୁମ୍ଭର।
ହଁ,
ପ୍ରଭୁ ସ୍କନ୍ଦ ମହାପଦ କଲେ ପ୍ରହାର ଦକ୍ଷିଣ ନୃତ୍ୟ ଭଗ୍ନ ହୋଇଲା ତୁମ୍ଭର। ଏପରି ଥିଲେ ମହି ବୁଡ଼ିଥାନ୍ତା ଜଳେ, ବାମ କରେ ତୋଳି ଧରିଲ କ୍ଷିତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଠିକ ଠିକ। ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଶ୍ରୀ ଗଣପତି ଜୟ ଜୟ ହେ।
ପ୍ରଭୁ ପଞ୍ଚମ ଗ୍ରାମରେ ବାସ କରିଅଛ ବିଘ୍ନ ବିନାଶନ ହେ ଗୌରୀଙ୍ଗ ବତ୍ସ।
ହଁ,
ପ୍ରଭୁ ହେ ପଞ୍ଚମ ଗ୍ରାମରେ ବାସ କରିଅଛ ବିଘ୍ନ ବିନାଶନ ହେ ଗୌରୀଙ୍ଗ ବତ୍ସ।
ହରି
ଇଏ ଭାରତ ଲୀଳା ଏ ଭାରତ ଚରିତ, ତହିଁରୁ ମୁଁ କିଛି କରିବି ଖ୍ୟାତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।